ସାରା ଓଡ଼ିଶାରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ନାକେଦମ କଲାଣି। ଆହୁରି 2 ଦିନ ଯାଏଁ ଏଭଳି ହିଟ୍ ୱେଭ୍ ଲାଗି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଉପକୂଳ ଓଡ଼ିଶାରେ ପାରଦ କମ୍ ରହୁଥିଲେ ମଧ୍ୟ ଆର୍ଦ୍ରତା ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି।
ହଁ, ଆଜି ବି ଆମେ ଆଶା କରୁଛୁ ଯେ ସେଇ 12-13ଟି ସହରରେ ମଧ୍ୟ 40ରୁ ଅଧିକ ରହିବ। ଗତକାଲି ଭଳିଆ ସ୍ଥିତି ଜାରି ରହିବ। ଆଜି ମଧ୍ୟ ଆମେ ହିଟ୍ ୱେଭ୍ ଜାରି ରଖିଛୁ। ହିଟ୍ ୱେଭ୍ କଣ୍ଡିସନ୍ କିଛି ଜାଗାରେ ଜାରି ରହିବ, ଯେମିତି ଆପଣଙ୍କର ଇଣ୍ଟେରିୟର ଓଡ଼ିଶାରେ, ନର୍ଥ ଇଣ୍ଟେରିୟର ଏବଂ ସାଉଥ୍ ଇଣ୍ଟେରିୟର ସବୁ ପ୍ରାୟ ରହିବ। ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ନିଶ୍ଚିତ ଜାରି ରହିବ। ଏବଂ ଗୁଳୁଗୁଳି କୋଷ୍ଟାଲ ଓଡ଼ିଶା କଥା ଯଦି ବିଚାର କରିବା ଆମେ, ଯେହେତୁ ମଏଶ୍ଚର ଟିକେ ଅଧିକ ରହୁଛି, ତେଣୁ ଆପଣଙ୍କର ଟିକେ ଗୁଳୁଗୁଳି ରହିବ, ଟିକେ ଅସହ୍ୟ ରହିବ। ଟେମ୍ପରେଚର ଯଦିଓ କୋଷ୍ଟାଲ ଓଡ଼ିଶାରେ ବେଶୀ ରହୁନାହିଁ, ମାତ୍ର ଗୁଳୁଗୁଳି ଅସହ୍ୟ ହେଉଛି। ତେଣୁ ଲୋକମାନଙ୍କୁ ଟିକେ ତାତି ଦାଉରୁ ରକ୍ଷା ପାଇଲେ ମଧ୍ୟ ଗୁଳୁଗୁଳି ଦାଉରୁ ଟିକେ କଷ୍ଟ ନିଶ୍ଚିତ ଭାବରେ ଲୋକ ପାଇବେ। ନା, ଏବେ ସୁଦ୍ଧା ଆମ ପାଖରେ ଯାହା ସ୍ଥିତି ଅଛି, ହିଟ୍ ୱେଭ୍ କଣ୍ଡିସନ୍ ଆମେ ଆସନ୍ତା 2 ଦିନ ପାଇଁ ମଧ୍ୟ ରଖିଛୁ। ଏଇସବୁ ଜିଲ୍ଲା ଯେଉଁ କହିଲି, ସେଇ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ। ଟିକେ ପରେ ଟିକେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ହେଇପାରେ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଡେଭଲପ୍ ହେଲା ପରେ ଆମେ ନିଶ୍ଚିତ ଭାବରେ ବର୍ଷା ଦାଉରୁ ଟିକେ ଥଣ୍ଡା ଟିକେ ଲାଗିବ ଏବଂ ଗରମ ଦାଉରୁ ରକ୍ଷା ପାଇବୁ।
ଶିଳ୍ପନଗରୀ ଅନୁଗୁଳରେ ମଧ୍ୟ ଅସହ୍ୟ ଗରମ। ଦିନକୁ ଦିନ ପାରଦ ବଢ଼ିବାରେ ଲାଗିଛି। ଗତ କିଛି ଦିନ ଧରି ସହରରେ ଗୁଳୁଗୁଳି ସହ ଅସହ୍ୟ ଗରମ ଅନୁଭୂତ ହେଉଛି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗତ କିଛି ଦିନ ଧରି ଅନୁଗୁଳରେ ପାରଦ 40 ଡିଗ୍ରୀରୁ ଅଧିକ ରହୁଛି। ସେପଟେ ତତଲା କଡ଼େଇରେ ସିଝୁଛି ସମ୍ବଲପୁର। ପୁରା ସହର ଏବେ ହଟ୍ ଜୋନ୍ରେ ପରିଣତ ହୋଇଯାଇଛି। ଦିନ 10ଟା ପରେ ଘରୁ ବାହାରିବା ଏକରକମ ମୁସ୍କିଲ ହୋଇପଡ଼ୁଛି। ଲୋକେ ଅତ୍ୟାବଶ୍ୟକ କାମକୁ ଛାଡ଼ି ଘରୁ ବାହାରକୁ ଯାଉନାହାନ୍ତି। ସହରରେ ଥିବା କିଛି ଜଳାଶ୍ରୟ ଓ ଗଛର ଛାଇ ଭରସାରେ ଏବେ ସମ୍ବଲପୁରବାସୀ। ଥଣ୍ଡା ପାନୀୟ ଦୋକାନ ଏବଂ ବିଭିନ୍ନ ମଲ୍ରେ ସମୟ କାଟିବାକୁ ଲୋକେ ପସନ୍ଦ କରୁଛନ୍ତି।